ଅଞ୍ଚଳରେ ଗତ 2 ଦିନ ଧରି ଲଘୁଚାପ ଜନିତ ଘୋର ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହେବା ସହ ଅନେକ ଜାଗାରେ ଘର ଭାଙ୍ଗି ଯାଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଉଦେସୁରୁଙ୍ଗ ଗ୍ରାମର ରିଖିରାମ ଅଘରିଆଙ୍କ ଘର ମଧ୍ୟ ଆଜି ଭାଙ୍ଗି ଯାଇଛି ଏବଂ ଘର ଭାଙ୍ଗିଯାଇ ରିଖିରାମ ଅଘରିଆଙ୍କ ଉପରେ ପଡ଼ିରହିଥିବାରୁ ସେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଥିଲେ। ପ୍ରକାଶ ଲଘୁଚାପ ଜନିତ ଘୋର ବର୍ଷା ଯୋଗୁଁ ଘର ଭାଙ୍ଗି ଯାଇଥିବା ବେଳେ ଉଦେସୁରୁଙ୍ଗ ଗ୍ରାମର ଲିଖିରାମ ଅଘରିଆଙ୍କ ସ୍ତ୍ରୀ ଚଞ୍ଚଳ ଅଘରିଆ ଆଜି ଘରେ ରୋଷେଇ କରୁଥିବା ବେଳେ ତାଙ୍କ ଘର ଭୁଶୁଡ଼ି ପଡ଼ିବାରୁ ତାଙ୍କ ଉପରେ ଚାପି ହୋଇଯାଇଥିଲା, ଯାହାଫଳରେ ଚଞ୍ଚଳଙ୍କ ଛାତିରେ ଘରର ପାଠି ବାଜିଥିବାରୁ ସେ ଗୁରୁତର ହୋଇଯାଇଥିଲେ ଏବଂ ଘର ଭୁଶୁଡ଼ି ଚଞ୍ଚଳଙ୍କ ଉପରେ ପଡ଼ିଯାଇଥିଲା। ଏବଂ ଏ ଖବର ପାଇ ଅଞ୍ଚଳବାସୀ ଘଟଣାସ୍ଥଳକୁ ଆସି ଗୁରୁତର ଚଞ୍ଚଳକୁ ଉଦ୍ଧାର କରିଥିଲେ। ପରେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିବାରୁ ପ୍ରଥମେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। ସେଠାରେ ଚଞ୍ଚଳ ଅଧିକ ଗୁରୁତର ଥିବାରୁ ଏବଂ ଚଞ୍ଚଳଙ୍କ ଶ୍ୱାସକ୍ରିୟାରେ ବାଧା ସୃଷ୍ଟି ହୋଇଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ଲଘୁଚାପ ଜନିତ ଘୋର ବର୍ଷାରେ ଘର ଭାଙ୍ଗିଥିବାରୁ ଏବଂ ଚଞ୍ଚଳଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ସହ ପ୍ରଧାନ ଏବଂ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, Jagruti live media.